ଏ ରହିଲା ଆଉ ଗୋଟେ ପଙ୍କ୍ଚୁଏସନ୍ ମାର୍କ, ଯାହା କହନ୍ତି ଇନଭର୍ଟେଡ୍ କମା। ଇନଭର୍ଟେଡ୍ କମା କ'ଣ? ଦେଖନ୍ତୁ, ଏ ସିମ୍ବଲ ଦିଆଯାଇଛି, ଏଇଟା ହେଉଛି ଇନଭର୍ଟେଡ୍ କମା। ଏଇଟା କହନ୍ତି ଡବଲ ଇନଭର୍ଟେଡ୍ କମା, ଏଇଟା କହନ୍ତି ସିଙ୍ଗଲ ଇନଭର୍ଟେଡ୍ କମା। ଏ ଡବଲ ଇନଭର୍ଟେଡ୍ କମା ମାନେ କୋଉଠି ଆମେ ୟୁଜ୍ କରିବୁ? ଯଦି କେହି କିଛି କହିଛନ୍ତି, ମୁଁ ସେହି ତାର କୋଟେସନକୁ, ସେହି କଥାକୁ ଆଣିକି ଯଦି ମୁଁ ରିପ୍ରେଜେଣ୍ଟ କରେ କାହା ପାଖରେ, କାହାରି କୁହାଯାଇଥିବା କଥାକୁ ଯଦି ମୁଁ ସେମ୍ ଟୁ ସେମ୍ ରିପ୍ରେଜେଣ୍ଟ କରେ, ତ ସେଇଠି ମୁଁ କ'ଣ କରିବି ନା ସେ ଡବଲ ଇନଭର୍ଟେଡ୍ କମାକୁ ମୁଁ ୟୁଜ୍ କରିବି। ଯେମିତି ଦେଖନ୍ତୁ, "The teacher said", ଶିକ୍ଷକ କହିଲେ। ଶିକ୍ଷକ ଯାହା କହିଲେ ମୁଁ ସେଇଟାକୁ ଆଣିକି ଏଠି ଥୋଇଦେଲି ଯେ "Sun rises in the east." ଶିକ୍ଷକ କହିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି। ସାର୍ ମୋତେ କହିଲେ, ତାମାନେ ସେଇ କଥାକୁ ଆଣିକି ଯଦି ମୁଁ କାହାକୁ କୁହେ, ତାହେଲେ ସେମ୍ ଟୁ ସେମ୍ ତା କୁହାଯାଇଥିବା କଥାକୁ ଯଦି ମୁଁ ରିପ୍ରେଜେଣ୍ଟ କରେ, ତାହେଲେ ସେଇ କୋଟେସନକୁ ମୁଁ କ'ଣ କରିବି ନା ସେ ଇନଭର୍ଟେଡ୍ କମାରେ ମୁଁ ଲେଖିବି। ତାମାନେ ଏଟା କୋଉ ଇନଭର୍ଟେଡ୍ କମା ଦିଆଯାଇଛି? ଏଟା ଡବଲ ଇନଭର୍ଟେଡ୍ କମା ଦିଆଯାଇଛି। ତାମାନେ ସିଙ୍ଗଲ ଇନଭର୍ଟେଡ୍ କମା କୋଉଠି ଦିଆଯାଏ? ସେଣ୍ଟେନ୍ସରେ ଯଦି ଆମେ କାହା ଉପରେ ଟିକେ ଷ୍ଟ୍ରେସ୍ ଦେଇକି କଥା କହୁଛୁ, ତାମାନେ ସେଇ ୱାର୍ଡ ଉପରେ ଆମେ କ'ଣ କରୁଛୁ ନା ସିଙ୍ଗଲ ଇନଭର୍ଟେଡ୍ କମା ଆମେ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, "One should use adverb very carefully." ତାମାନେ ଆଡଭାର୍ବ ଉପରେ ଷ୍ଟ୍ରେସ୍ ଦେଇକି କହିଥିବାରୁ ସେ ଆଡଭାର୍ବ ଉପରେ ମୁଁ ସିଙ୍ଗଲ ଇନଭର୍ଟେଡ୍ କମା ଲଗେଇଦେଲି। ଓକେ।